ସାଙ୍ଗମାନେ, ଇଏ ହେଉଛି ଗ୍ରହଣ ପରଦିନର ଭିଡ଼ିଓ। ଆଉ ଭିଡ଼ିଓଟା ଛାଡ଼ି ହେଇନଥିଲା, ଆଜି ତାକୁ ଯେହେତୁ ଛାଡ଼ିବାକୁ ପଡ଼ିବ, ସେଥିପାଇଁ ତାକୁ ସବୁ ଏଡ଼ିଟିଂ କରିବାକୁ ପଡ଼ିବ। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି, ଖୁସି ବି ଅଛି। ଆଉ ଯେହେତୁ ଗ୍ରହଣ ଲାଗିଥିଲା, ତାଙ୍କ କାମ ତ ପ୍ରବଳ କାମ କରିବାକୁ ପଡ଼ିବ। ସବୁ ଧୁଆ ଧୋଇ, ପୋଛା ଧୁଆ ସବୁ କରିବାକୁ ପଡ଼ିବ। ସେଥିପାଇଁ କୃଷ୍ଣାକୁ ରେଡ଼ି କରି ସ୍କୁଲରେ ଛାଡ଼ିଦେଲି। ତା ଗାଡ଼ି ଆସିଲା, ସେ ସ୍କୁଲ ପଳେଇଲା। ମୋର ସବୁ କାମ ସାରିଲା ପରେ ଘରର କାମ କଲେ ଭିଡ଼ିଓ ତ ସେ ଗୋଟେ ସବୁ ନିତ୍ୟ ନୀତିଦିନିଆ କାମ, ତାକୁ କ'ଣ ଭିଡ଼ିଓ କରିକି ଛାଡ଼ିବି? ଆପଣମାନେ ଜାଣିଥିବେ କେତେ ଭିଡ଼ିଓ କରିବା କେତେ କଷ୍ଟ। ଗୋଟେ ୟୁଟ୍ୟୁବର ହେବା, ଗୋଟେ ବ୍ଲଗ୍ ବନେଇବା କେତେ କଷ୍ଟ, ଆପଣମାନେ ନିଶ୍ଚିତ ଯିଏ କରୁଥିବେ ସିଏ ହିଁ ଜାଣିଥିବେ।
ଆଉ କିଏ ମୋର ଗାଧେଇବ?
ମୁଁ ଗୋଟେ ହିଁ ପିଲା, ତାକୁ ଗୋଟିଏ ଲୋକ, ତାକୁ କ୍ୟାମେରା ଧରିବି, ଅନ୍ କରିବି, ଅଫ୍ କରିବି, କେତେ କରିବି, ଆପଣମାନେ ନିଶ୍ଚିତ ଜାଣିଥିବେ କ'ଣ କରିବା। ସେଇଥିରେ ମୁଁ ଆପଣମାନଙ୍କ ସାଙ୍ଗରେ ମୋ ଖୁସି, ମୋ ଦୁଃଖ ସୁଖ ସେୟାର କରୁଛି। ଆପଣମାନେ ନିଶ୍ଚିନ୍ତ ମୋତେ ଭଲ ପାଇବା ଦେଉଛନ୍ତି, ଆଗକୁ ବି ଦେବେ। ତାପରେ ସେପଟେ ସବୁ କାମ ସାରିଲା ପରେ ଦିଦି ସେପଟେ ଠାକୁର ପୂଜା ସାରିଦେଲେ। ମୁଁ ପରେ ଚା ଟିକେ ବନେଇଦେଲି। ଚା ନ ପିଇଲେ ତ ମୁଣ୍ଡ ପାଗଳ, ଜାଣିଥିବେ ଆପଣମାନେ। ଯିଏ ଚା ପିଉଥିବେ ସିଏ ହିଁ ଜାଣିଥିବେ। ଚା ପିଇଲା ପରେ ସମସ୍ତେ ଆମର ମୁଢ଼ି ପୁରା ପୁଡ଼ିଆ ଧରି ବସିଗଲୁ ଆମେ। ବୋଉକୁ ବି ଦେଇଦେଲୁ ଚା ଟିକେ, ବୋଉ ପିଇଦେଲେ। ସକାଳୁ ଯେହେତୁ ସମସ୍ତେ ଗାଧେଇଥିଲେ, ସବୁ କାମ ସାରିଲା ପରେ ବୋଉ ସେପଟେ ବସିଥିଲେ, ଏମିତି କତା ଛଡ଼ଉଥିଲେ। ମୁଁ ସେପଟେ ଭାତ ବସେଇଦେଲି। ଦିଦି ସେପଟେ କ'ଣ କଲେ, ରୋଷେଇ ପାଇଁ ଆୟୋଜନ କଲେ। କହିଲେ ଆଜି ପୋଇରାଇ କରିଦେବା। ମୁଁ ଠିକ୍ ଅଛି। ରୋଷେଇରେ ଆମର ହେଉଛି ଭାତ, ଡାଲି, ପୋଇରାଇ ଆଉ ପିଲାଙ୍କ ପାଇଁ ଆଳୁ ହେଉଛି ଚକଡ଼ା କରିଦେଇଥିଲି। ତାପରେ ଆମର ଗ୍ରହଣ ଯେହେତୁ ଲାଗିଥିଲା, ବାରିପଟେ ଦିଆହେବ ଯାହା ବି ହେଲେ, ବାରିପଟେ ନେଇକି ଦେଇ ଦେଇ ଆସିଲି। ତାପରେ ପିଲାଙ୍କ ପାଇଁ ରେଡ଼ି କଲି ଖାଇବା ପାଇଁ। ଆମେ ସମସ୍ତେ ବସିକିରି ସେପଟେ ଖାଇବା ପାଇଁ ରେଡ଼ି ହେଇଗଲୁ। ଦିଦି, ମୁଁ, ସାଇ, କୃଷ୍ଣା, ପରି ସମସ୍ତେ ଖାଇଲୁ। ମିଠି ଯେହେତୁ ସ୍କୁଲ ଯାଇନଥିଲା, ପରେ ଯେହେତୁ ଦେହ ଖରାପ ଥିଲା, ସ୍କୁଲ ଯାଇନଥିଲା। ସମସ୍ତେ ଖାଇସାରିକିରି ତାପରେ ଖାଇ ପିଇ କ'ଣ ଅଛି କାମ?
ମୁଁ ଖୁଆଇ ନଉଛି।
ଖାଇସାରିଲା ପରେ ଧୁଆ ଧୁଇ, ମଜାମଜି ହେଲା। ମଜାମଜି ସାରିଲା ପରେ ଆମେ ସମସ୍ତେ, ମୁଁ ବାହାରିଥିଲି ଶୋଇବାକୁ ଯିବି ବୋଲି। ତାପରେ ପରିଡ଼ା ବାବୁ ଆଣିକି ଦେଇଥିଲେ ଡାଲମା। ତାଙ୍କ ଗୋଟେ ଭାଇଙ୍କର ଭୋଗ ହେଇଥିଲା ଡାଲମା, କ୍ଷୀର, ସରି, କୋବି ଓଉ ଖଟା ଆଣିଦେଲେ। ମୁଁ ତାକୁ କ'ଣ କଲି, ନେଇକି ଫ୍ରିଜରେ ରଖିଥିଲି। ମୁଁ ରାତିକି ଆଉ କିଛି କରିବିନି, ରୁଟି କରିଦେବା। ଆଉ ତାକୁ ନେଇ ଥୋଇ ଦେଇକିରି ମୁଁ ତାପରେ ଟିକେ ରେଷ୍ଟ ନେଇଗଲି। ରେଷ୍ଟ ନେଲା ପରେ ସନ୍ଧ୍ୟା ହେଇଗଲା। ସନ୍ଧ୍ୟାବେଳେ ସବୁ ରୁଟି ସାରି ସବୁ କାମ ସବୁ, ଯେହେତୁ ଆମର ଖୁଦୁରୁକୁଣୀ ମେଢ଼ ଚାଲିଛି, ସେଠି ଟିକେ ଯାଇକିରି ଦେଖିବା ପାଇଁ ସମସ୍ତେ ଯାଇଥିଲେ, ମୁଁ ଯାଇନଥିଲି। ପରେ ମୋର ଲେଟ୍ରେ ଗଲୁ, ବୋଉ ସେଠି ବସିଥିଲେ। ଆଉ ତାପରେ ସମସ୍ତେ ସେଠି
ଭିଡ଼ିଓ
ଯେହେତୁ ଘାଣ୍ଟ ହେବ, ଭସାଣି ହେବ ପୂର୍ବରୁ ଘାଣ୍ଟ ହେବ।
ଭୋଜିବାଲା।
ଘାଣ୍ଟ ହେଲା ପରେ ଆପଣଙ୍କ ସହ ନିଶ୍ଚୟ ସେୟାର କରିବି। ଆଉ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆଉ ଆମର ଏ ଭିଡ଼ିଓ ବ୍ଲଗ୍ କେମିତି ଲାଗୁଛି, ଯଦି ଭଲ ଲାଗୁଛି, ଖରାପ ଲାଗୁଛି, ନିଶ୍ଚିତ କମେଣ୍ଟ କରି କହିଲେ ସିନା ଆମେ ଜାଣିବୁ। ଭୁଲ ଥିଲେ ଆମେ ନିଶ୍ଚିତ ତାକୁ ସୁଧାରିବାକୁ ଚେଷ୍ଟା କରିବୁ। ଏବେ ରଖୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ବାଏ ବାଏ।